ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ଟି ରହିଛି ବିଓ ଜଗନ୍ନାଥ ପ୍ରସାଦରୁ ଅଫିସ୍ ଅର୍ଡ଼ର। ଅର୍ଡ଼ର ନମ୍ବର ରହିଛି 679, ଡେଟେଡ଼ ରହିଛି 23/7/2021। ତ ଅର୍ଡ଼ରରେ ରହିଛି 30/5/2021 ସୁଦ୍ଧା 2018 ମସିହାରେ ପୋଷ୍ଟିଂ ପାଇଥିବା ଶିକ୍ଷା ସହାୟକ ବା ଜେଟିସି ମାନେ, ଯେଉଁମାନଙ୍କର 3 ବର୍ଷ ଚାକିରି ପୂରଣ ହୋଇସାରିଛି, ସେମାନଙ୍କୁ ଜେଟି ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ। ତ ସେଥିପାଇଁ ସେମାନଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ତ ସେ ରିଗାର୍ଡ଼ିଂ ଲେଟରଟି ଇସ୍ୟୁ କରାଯାଇଛି ଏବଂ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ତା'ର ମଧ୍ୟ ଲିଷ୍ଟ ରହିଛି। Original performance report and history sheet, xerox copy of academic professional qualification certificate and mark sheets with publication of result which was produced during appointment, xerox copy of OTET mark sheet, engagement order as SS, caste and PS certificate, xerox copy of transfer order, xerox copy of appointment notification, joining permission order in case of leave for more than 15 days. ତାପରେ ରହିଛି agreement paper year wise 2019-20, 20-21, duly executed by the BO stamp ପେପରରେ। ତାପରେ ରହିଛି attendance register original and xerox, undertaking with affidavit for same documents produced now as at the time of appointment. ତ ଏଇ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଭେରିଫାଏ କରାଯିବ ଏବଂ ଏହି ଡକ୍ୟୁମେଣ୍ଟସର ଅରିଜିନାଲ୍ ତା ସହିତ ଦୁଇଟି ଜେରକ୍ସ କପି ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରି ଅଫିସରେ ସବମିଟ୍ କରାଯିବ। ତ ଦେଖନ୍ତୁ, ଇଏ ରହିଛି ଜେଟିସି ମାନଙ୍କର ରହିଛି ନାଁ ଗୁଡ଼ିକ। ସେମାନଙ୍କୁ ଜେଟି ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ। ତ ଭେରିଫିକେସନ୍ ଟାଇମ୍ ମଧ୍ୟ ଦିଆଯାଇଛି ଅପରାହ୍ନ 2ଟା 15ରୁ 5ଟା 30 ପର୍ଯ୍ୟନ୍ତ। ଗୋଟେ ତାରିଖ ରହିଛି 27/7/2021 ଏବଂ ଆଉ ଗୋଟେ ତାରିଖ ମଧ୍ୟ ଦିଆଯାଇଛି 28/7/2021। ତ ଇଏ ରହିଛି ସେଇ ଟିଚରମାନଙ୍କର ଲିଷ୍ଟ ଏବଂ ସେମାନେ 2018 ମସିହାରେ ପୋଷ୍ଟିଂ ପାଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ 1ରୁ ଜେଏନ୍ୟୁରେ ନାମଲେଖା ପ୍ରକ୍ରିୟା ଆରମ୍ଭ। ଜେଏନ୍ୟୁରେ ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନାମଲେଖା। ଜେଏନ୍ୟୁ ପ୍ରବେଶିକା ପରୀକ୍ଷା ପାଇଁ ପିଲାମାନେ 1 ତାରିଖରୁ ଆବେଦନ କରିପାରିବେ। କରୋନା କଟକଣା ଯୋଗୁଁ ପ୍ରବେଶିକା ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ଯୋଗେ ହେବ। ସୂଚନା ଅନୁଯାୟୀ, ଚଳିତ ବର୍ଷ ୟୁନିଭର୍ସିଟି ପକ୍ଷରୁ ଛଅଟି ନୂଆ ପିଏଚ୍ଡି ପ୍ରୋଗ୍ରାମ ଆରମ୍ଭ କରାଯାଇଛି। National security engineering, micro system ଏବଂ ସିଷ୍ଟମ ମେଡିସିନରେ ନୂଆ ପିଏଚ୍ଡି ପ୍ରୋଗ୍ରାମ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ମାମିନାଲା ଜଗଦେଶ କୁମାର ସୂଚନା ଦେଇଛନ୍ତି। ତେବେ 2021-22 ଶିକ୍ଷାବର୍ଷ ପାଇଁ ଅନଲାଇନରେ ଏଣ୍ଟ୍ରାନ୍ସ ହେବାକୁ ଥିବାବେଳେ ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯାଇପାରେ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ, କାଲି ବାହାରିବ ଆଇସିଏସ୍ଇ 10ମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। କରୋନା କାଳ ମଧ୍ୟରେ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଆଇସିଏସ୍ଇ 10ମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। କାଲି ଅପରାହ୍ନ 3ଟାରେ ରେଜଲ୍ଟ ପ୍ରକାଶ ପାଇବାର ସୂଚନା ରହିଛି। ତେବେ ଚଳିତ ବର୍ଷ ଆଇସିଏସ୍ଇ ଏବଂ ଆଇଏସ୍ସିରେ 3 ଲକ୍ଷ ଛାତ୍ର ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଇସିଏସ୍ଇ ଏବଂ ଆଇଏସ୍ସି ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.cisce.org ଓ results.cisce.orgରେ ରେଜଲ୍ଟ ଜାରି କରାଯିବ। ତେବେ ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଆଇସିଏସ୍ଇ ଏବଂ ଆଇଏସ୍ସି ପରିଷଦ ସମସ୍ତ ପରୀକ୍ଷାକୁ ବାତିଲ କରିଦେଇଥିଲେ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପ୍ରସଙ୍ଗ, ଆବେଦନ କରିଛନ୍ତି 653 କଲେଜ। ଯୁକ୍ତ ଦୁଇ ସିଟ୍ ବୃଦ୍ଧି କରିବାକୁ 653 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆବେଦନ କରିଛନ୍ତି। ସରକାରୀ କଲେଜ ମଧ୍ୟ ସିଟ୍ ବୃଦ୍ଧି କରିବାକୁ ଆବେଦନ କରିଥିବା ସୂଚନା ମିଳିଛି। ତାପରେ ରହିଛି 500 କେନ୍ଦ୍ରରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 678 କେନ୍ଦ୍ରରେ 6997 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8493 ଜଣ ଏବଂ ମଧ୍ୟମରେ ଚାରୋଟି କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ୱେବସାଇଟ୍ରେ ଅଫଲାଇନ୍ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼। ଆସନ୍ତା 30 ତାରିଖରୁ ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ www.bseodisha.ac.in ୱେବସାଇଟ୍ରୁ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ କମ୍ପ୍ୟୁଟର ଶିକ୍ଷକ, 7 ଦିନ ଭିତରେ ଦାବି ପୂରଣ ନହେଲେ ଓସେପା ଅଫିସ ଘେରାଉ। 7 ଦିନ ଭିତରେ ଦାବି ପୂରଣ କରିବା ତଥା ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘକୁ ଡାକି ପୁନଃ ନିଯୁକ୍ତି ନିମନ୍ତେ କୌଣସି ପଦକ୍ଷେପ ନ ନେଲେ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯିବା ସହ କାର୍ଯ୍ୟାଳୟ ଘେରାଉ କରାଯିବ। ରାଜ୍ୟର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ସହ ତାଙ୍କ ପରିବାର ତଥା ଅଭିଭାବକ ମହାସଂଘ ଓସେପା ଅଫିସରେ ତାଲା ପକାଇବା ସହ ଧାରଣାରେ ବସିବେ ବୋଲି ଆଜି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ସଂଘର କର୍ମକର୍ତ୍ତାମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଓସେପା ନିର୍ଦ୍ଦେଶକ ଅନୁପମ ସାହାଙ୍କୁ ଭେଟି 7 ଦିନର ସମୟ ମାଗିଛନ୍ତି। 7 ଦିନ ଭିତରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘର ରାଜ୍ୟ ସଭାପତି ଦୀପିକା ମଞ୍ଜରୀ ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସ୍କୁଲ ଶିକ୍ଷକ ଓ କର୍ମଚାରୀ କୋଭିଡ ଟିକା ନେବା ବାଧ୍ୟତାମୂଳକ, ମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେଠାରୁ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। କରୋନା ସ୍ଥିତି ଅନୁଯାୟୀ ଏ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗ ଦର୍ଶାଇଛି। ତେଣୁ ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେବା ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଶିକ୍ଷକମାନେ ଏବଂ କର୍ମଚାରୀମାନେ ଟୀକା ନ ନେବେ, ସେମାନେ କାହିଁକି ବିଳମ୍ବ କରୁଛନ୍ତି, ତାହାର ଯାଞ୍ଚ ମଧ୍ୟ କରାଯିବ। ତେବେ ଶିକ୍ଷକ ଓ କର୍ମଚାରୀମାନେ ନିଜର ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟୀକା ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତାପରଟି ଅପଡେଟ୍ ରହିଛି, ସ୍କୁଲ ଖୋଲିବାରେ ଟୀକାକରଣ ବାଧକ ହେବନି। ରାଜ୍ୟରେ କରୋନା କଟକଣା ଭିତରେ ଆସନ୍ତା 26ରୁ ସ୍କୁଲ ଖୋଲିବ। କେବଳ 10ମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ତେବେ ପ୍ରାଥମିକତା ଭିତ୍ତିରେ ଶିକ୍ଷକଙ୍କୁ ଟୀକା ଦିଆଯିବ ବୋଲି ଗଣଶିକ୍ଷା ବିଭାଗ କହିଥିଲା। କିନ୍ତୁ ସ୍କୁଲ ଖୋଲିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ସେହିଭଳି କୌଣସି ବ୍ୟବସ୍ଥା ହୋଇନଥିବା ଜଣାପଡ଼ିଛି। ତେଣୁ କେତେଜଣ ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବା ଲାଗି ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପକ୍ଷରେ ସ୍କୁଲ ଖୋଲିବାରେ ଟୀକାକରଣ ବାଧକ ସାଜିବନି ବୋଲି ଗୁରୁବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପ୍ରାୟ ସମସ୍ତ ଶିକ୍ଷକ କର୍ମଚାରୀ ଟୀକା ନେଇଛନ୍ତି। ଯେଉଁମାନେ ନେଇନଥିବେ, ସେମାନଙ୍କ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ କହିଛୁ। ସେହିପରି ବିଦ୍ୟାଳୟକୁ ଆସୁଥିବା ପିଲାଙ୍କ ଅଭିଭାବକଙ୍କ ସହମତି ଆବଶ୍ୟକ। ଏଥିପାଇଁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା ନାହିଁ। ଆମେ ଯେଉଁ ବୟସ ଅନୁଯାୟୀ ଟୀକାକରଣ କରୁଛୁ, ସମସ୍ତ ଶିକ୍ଷକ ସେଥିରେ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ଟୀକା ଦେବାକୁ କୁହାଯାଉଛି। ସେମାନେ ଟୀକା ନେବା କଥା। ଯଦି ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ତେବେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଟୀକା ନିଅନ୍ତୁ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡେଟ୍, ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବହୁଭାଷୀ ଶିକ୍ଷା ସହାୟକ ସଂଘ। ଗଣଶିକ୍ଷା ବିଭାଗ ଅଧୀନରେ 2013-14ରେ ସାଧାରଣ ଶିକ୍ଷା ସହାୟକ ଏବଂ ବହୁଭାଷୀ ଶିକ୍ଷା ସହାୟକଙ୍କୁ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। 15 ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ବହୁଭାଷୀ ଶିକ୍ଷା ସହାୟକ ନିଯୁକ୍ତି ପାଇଥିଲେ। ସାଧାରଣ ଶିକ୍ଷା ସହାୟକଙ୍କ ପରି ବହୁଭାଷା ଶିକ୍ଷା ସହାୟକଙ୍କୁ 3 ବର୍ଷ ପରେ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ ସାଧାରଣ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ନିୟମିତ ଶିକ୍ଷକର ମାନ୍ୟତା ମିଳୁଛି। ବହୁଭାଷୀ ଶିକ୍ଷା ସହାୟକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ହାସଲ କରି 6 ବର୍ଷ ପୂରଣ କରି 8 ବର୍ଷ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିୟମିତ ଶିକ୍ଷକର ମାନ୍ୟତା ମିଳିପାରି ନାହିଁ। ଉକ୍ତ ସମସ୍ୟାର ସମାଧାନ ଏବଂ ବହୁଭାଷୀ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ ଦାବିରେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ବହୁଭାଷୀ ଶିକ୍ଷା ସହାୟକ ଲୋୟର ପିଏମ୍ଜିରେ ଧାରଣା ଦେବେ ବୋଲି ସଂଘର ସଭାପତି ବାଗୁନ ସିଂ ଜାରିକା ଏବଂ ସାଧାରଣ ସମ୍ପାଦକ ଧନୁର୍ଜୟ ମୁଣ୍ଡା ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ। ଖୋର୍ଦ୍ଧା, କଟକରେ ସ୍କୁଲ ଖୋଲିବା ନେଇ ଆଶଙ୍କା। ପିଲାମାନେ କୋଭିଡରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ। ଆଇସିଏମ୍ଆର୍ ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା ହେଉଛି। ଯଦି ସବୁ ଠିକ୍ ହୁଏ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, ସିବିଏସ୍ଇ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ଆଇସିଏମ୍ଆର୍ ରିପୋର୍ଟ ପରେ ବୋର୍ଡ଼ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ ଏବେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବା ସପକ୍ଷରେ ସିବିଏସ୍ଇ ନଥିବା ଜଣାପଡ଼ିଛି। ଜୁଲାଇ 26ରୁ ଓଡ଼ିଶାରେ 10ମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଏସ୍ଏସ୍ଟିଇଟି ପରୀକ୍ଷାର ଗାଇଡ଼ଲାଇନକୁ ଚ୍ୟାଲେଞ୍ଜ, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବୋର୍ଡ଼ ନେଇପାରିବନି ନିଷ୍ପତ୍ତି, ହାଇକୋର୍ଟ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଧାର୍ଯ୍ୟ କରିଥିବା ଗାଇଡ଼ଲାଇନକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ବୋର୍ଡ଼କୁ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହି ମାମଲାର ଶୁଣାଣି କରି ମାଧ୍ୟମିକ ଶିକ୍ଷା ପରିଷଦକୁ ଜବାବ ତଲବ କରିଛନ୍ତି। ଅନ୍ୟପଟରେ ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବୋର୍ଡ଼ ପକ୍ଷରୁ ଓଏସ୍ଏସ୍ଟିଇଟି ପରୀକ୍ଷା ପାଇଁ ରଖାଯାଇଥିବା ଯୋଗ୍ୟତା ସର୍ତ୍ତ ଅନୁସାରେ ପରୀକ୍ଷା କରିବାକୁ ଅନୁମତି ଦେଇଛନ୍ତି। ହେଲେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଆଦେଶ ବିନା ବୋର୍ଡ଼ ଏ କ୍ଷେତ୍ରରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରକାଶ ଯେ ବୋର୍ଡ଼ ପକ୍ଷରୁ ଓଏସ୍ଏସ୍ଟିଇଟି ପରୀକ୍ଷା ପାଇଁ ଶିକ୍ଷାଗତ ଯୋଗ୍ୟତା +2 ସହ 50% ମୋଟ ନମ୍ବର ରଖିବା ବାଧ୍ୟତାମୂଳକ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି।
ନୋଟିଫିକେସନ୍ଟି ରହିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ନୋଟିଫିକେସନ୍ ନମ୍ବର ରହିଛି 13247, ଡେଟେଡ଼ ରହିଛି 23/7/2021। ସବଜେକ୍ଟ ରହିଛି "The following OES officers are hereby transferred and posted as mentioned against their names." ତ କିଛି OES ଅଫିସରମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ତ ସେ ନେଇ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଦେଖନ୍ତୁ, ଅଫିସରମାନଙ୍କର ନାଁ ରହିଛି, name of the OES officer, present place of posting, ତାପରେ place of posting on transfer, କେଉଁଠିକି ଟ୍ରାନ୍ସଫର୍ ହୋଇଯାଇଛନ୍ତି। ପ୍ରଥମେ ରହିଛନ୍ତି ରଞ୍ଜନ କୁମାର ଗିରି, DO Balasore, ଯାଇଛନ୍ତି ଟ୍ରାନ୍ସଫର୍ ହୋଇକି DO Jajpur. ତାପରେ ରହିଛନ୍ତି ଶ୍ରୀମତୀ ପୁଷ୍ପା ମିଞ୍ଜ, ex DO Subarnapur, UOT as DO Nuapada, transfer to DO Jharsuguda. Biswajit Ghosh, Joint Director DHSC and working in SME Cell, Cuttack, DO Puri. Niranjan Sahu, DO Puri, transfer to DO Angul. Shri Manas Kumar Jena, ADO Kandhamal, DO Malkangiri ହେଇ ଯାଇଛନ୍ତି ଟ୍ରାନ୍ସଫର୍। ରମେଶ ଚନ୍ଦ୍ର ସେଠୀ, DO Malkangiri, transfer ହେଲେ DO Nuapada ହିସାବରେ। ତାପରେ ଅଛନ୍ତି ଶ୍ରୀ ସନାତନ ପଣ୍ଡା, ଜଏଣ୍ଟ ଡାଇରେକ୍ଟର ଓସେପା, ଟ୍ରାନ୍ସଫର୍ ହୋଇଛନ୍ତି ଜଏଣ୍ଟ ଡାଇରେକ୍ଟର DHSC Odisha. ବିଶେଷ ଦ୍ରଷ୍ଟବ୍ୟ ରହିଛି, ଶ୍ରୀ ରଞ୍ଜନ କୁମାର ଗିରି, OES DO Balasore, shall be relieved after joining of his substitute. ତ ଯେତେବେଳେ ବାଲେଶ୍ୱରରେ ରଞ୍ଜନ କୁମାର ଗିରିଙ୍କ ବଦଳରେ ଜଣେ ସବଷ୍ଟିଚ୍ୟୁଟ୍ ଭାବେ ଜଏନ୍ ହେବେ, ସେତେବେଳେ ତାଙ୍କୁ ରିଲିଭ୍ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି DO ଗଞ୍ଜାମରୁ। ଲେଟର ନମ୍ବର ରହିଛି 10314, ଡେଟେଡ଼ ରହିଛି 22/7/2021। ଲେଟରଟି କରାଯାଇଛି ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି "Issue of provisional promotion order to the elementary teachers from level 4 to level 3 HM in UP schools." ତ ଲେବୁଲ୍ 4ରେ କାର୍ଯ୍ୟରତ ଟିଚରମାନଙ୍କୁ ଲେବୁଲ୍ 3କୁ ପ୍ରମୋସନ୍ ପାଇଁ ପ୍ରୋଭିଜନାଲ୍ ପ୍ରମୋସନ୍ ଅର୍ଡ଼ର ଇସ୍ୟୁ କରିବା ପାଇଁ ବିଓମାନଙ୍କୁ ଚିଠିଟି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 11386, dated 13/7/2021, of Director Elementary Education, Odisha, Bhubaneswar. ତ ଏହି ଲିଷ୍ଟରେ ଟୋଟାଲ୍ 13 ଜଣଙ୍କୁ ଲେବୁଲ୍ 3କୁ ପ୍ରମୋସନ୍ ଦିଆଯାଇଛି। ତ ସେମାନଙ୍କ ଲିଷ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ, ତ ଇଏ ରହିଛି 13 ଜଣ ଟିଚରଙ୍କ ନାଁ: କୁକୁଡ଼ାଖଣ୍ଡି, ପୋଲସରା, ରଙ୍ଗେଇଲୁଣ୍ଡା, ଦିଗପହଣ୍ଡି, ବେଲଗୁଣ୍ଠା, ରଙ୍ଗେଇଲୁଣ୍ଡା, ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ଆସ୍କା, ଧରାକୋଟ, କୁକୁଡ଼ାଖଣ୍ଡି, ଆସ୍କା। ଏଇ ଯେଉଁ ବ୍ଲକ ଗୁଡ଼ିକର ନାମ ରହିଛି, ଏଇ ନାମ ବ୍ଲକର ଟିଚରମାନଙ୍କୁ ଲେବୁଲ୍ 3କୁ ପ୍ରମୋସନ୍ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଅନ୍ତିମ ଅପଡ଼େଟ୍ ରହିଛି DO ଗଞ୍ଜାମରୁ ଲେଟର। ଲେଟର ନମ୍ବର ରହିଛି 10312, ଡେଟେଡ଼ ରହିଛି 22/7/2021। ଲେଟରଟି କରାଯାଇଛି ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି "Issue of provisional promotion orders to the elementary teachers from level 5A to level 5B." ତ ଶିକ୍ଷକମାନଙ୍କ ପାଇଁ ଖୁସି ଖବର, ଲେବୁଲ୍ 5Aରୁ ଲେବୁଲ୍ 5Bକୁ ପ୍ରମୋସନ୍ ପାଇଁ ଲେଟରଟି ଆସିଯାଇଛି। ତ ସେମାନଙ୍କୁ, ଯେଉଁ ଟିଚର ମାନେ ଲେବୁଲ୍ 5Bକୁ ପ୍ରମୋସନ୍ ହେଇଛନ୍ତି, ସେମାନଙ୍କୁ ପ୍ରମୋସନ୍ ଅର୍ଡ଼ର ଇସ୍ୟୁ କରାଯିବ। ରେଫରେନ୍ସ ରହିଛି ଲେଟର ନମ୍ବର 11386, dated 13/7/2021, of Director Elementary Education, Odisha, Bhubaneswar. ତ ଗଞ୍ଜାମ ଜିଲ୍ଲାରେ ଦୁଇଟି କାଟାଗୋରୀରେ ଟିଚରମାନଙ୍କୁ ଲେବୁଲ୍ 5Aରୁ ଲେବୁଲ୍ 5Bକୁ ପ୍ରମୋସନ୍ କରିଦିଆଯାଇଛି। ତ କାଟାଗୋରୀ 1ରେ 40 ଜଣଙ୍କୁ ପ୍ରଥମ କରି ପ୍ରମୋସନ୍ ଦିଆଯାଇଛି ଏବଂ ସେହି କାଟାଗୋରୀ 1ର ଚାରି ଜଣ ଶିକ୍ଷକଙ୍କ ଠାରୁ ପ୍ରମୋସନ୍ ଅର୍ଡ଼ରକୁ ୱିଡ୍ର କରିନିଆଯାଇଛି ଏବଂ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ଠାରୁ ପ୍ରମୋସନ୍ ଅର୍ଡ଼ର ଫେରାଇ ଆଣିବେ। ଏବଂ ତା ସହିତ ରହିଛି କାଟାଗୋରୀ ବିରେ ବା କାଟାଗୋରୀ 2ରେ 88 ଜଣ ଟିଚରଙ୍କୁ ପ୍ରମୋସନ୍ ଦିଆଯାଇଛି ଏବଂ ସେଥିରୁ ସେହି କାଟାଗୋରୀ ବିରେ 72 ଜଣ ଶିକ୍ଷକଙ୍କର ପ୍ରମୋସନ୍ ଅର୍ଡ଼ରକୁ କ୍ୟାନସଲ୍ କରିଦିଆଯାଇଛି ଏବଂ ତା ସହିତ ବିଓଙ୍କୁ ମଧ୍ୟ ସେମ୍ ଅର୍ଡ଼ର ରହିଛି ଯେ ସେମାନଙ୍କ ଠାରୁ ପ୍ରମୋସନ୍ ଅର୍ଡ଼ରକୁ ଫେରାଇ ଆଣିବେ। ତ ଦେଖନ୍ତୁ, ରହିଛି "In the final gradation list, the teachers having both CT or DLED and BEd have been placed below in accordance with their date of passing BEd. The committee previously decided to consider promotion for senior teachers." Senior teacherଙ୍କ ନେଇ ପ୍ରମୋସନ୍ ଲିଷ୍ଟ କରାଯିବ। "In government PS and UPS as per post created newly by government in S and ME department vide their letter number 5262 dated 6/3/2020 in the following manner. Sanctioned strength in level 5B 2233ଟି post ରହିଛି। ଏରେ ରହିଛି 50% matric, +2 with CT or graduation with CT or BEd and OTT pass 1। OTT 1ର ରହିଛି 1116ଟି ପୋଷ୍ଟ ଏବଂ OTT 2, graduate with CT or BEd qualification ଥିବା 1117ଟି ପୋଷ୍ଟ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।